ରାଜନୈତିକ ହିଂସା। ପିପିଲି ପୌର ନିର୍ବାଚନ ସମୟରେ ରାଜନୈତିକ ହିଂସା ଘଟିଛି। ଏହି ଅଞ୍ଚଳର ୭ ନମ୍ବର ୱାର୍ଡ ର ୯ ନମ୍ବର ବୁଥରେ ଥିବା ଜଣେ ଏଜେଣ୍ଟଙ୍କୁ ଆକ୍ରମଣ କରାଯାଇଥିଲା। ବିଜେପି ଦଳ ପକ୍ଷରୁ ଏଜେଣ୍ଟ ହୋଇଥିବା ଅନିଲ କୁମାର ସିଂଙ୍କୁ ବିଜେଡ଼ି ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଅନିଲଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେ ପିପିଲି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବୁଥରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଘଟଣା ସ୍ଥଳରେ ପହଁଚି ଅବସ୍ଥାକୁ ଆୟତ୍ତ କରିଛନ୍ତି।
ବିଜୁ ଜନତା ଦଳର ଯେଉଁ ସାଧାରଣ ସମ୍ପାଦକ ନା ସମ୍ପାଦକ ବୋଲି ଯାହାକୁ ଦାୟିତ୍ୱ ଦିଆହେଇଛି, ପ୍ରିୟବ୍ରତ ସାମନ୍ତରାୟ, ସେ ଆସିକିରି ଜଣେ ୯ ନମ୍ବର ବୁଥର ଏଜେଣ୍ଟ, ୱାର୍ଡ଼ ନମ୍ବର ୭ର ସେ ଏଜେଣ୍ଟ ଭାବରେ ବସିଥିଲେ। ତାଙ୍କୁ ତାଙ୍କର ଦୁଇ ଜଣ ସାଙ୍ଗ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ। ପଞ୍ଚାୟତ ଲୋକଙ୍କୁ ଏଠି କାହିଁକି ଡାକିଛୁ ବୋଲି କହିକି ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଦଳୀୟ ସାଙ୍ଗ ମୋର ଯେଉଁମାନେ ଆସିଥିଲେ, ତୋର ସବୁ ପୁଲିଂ ଠିକ୍ରେ ଚାଲିଛି ନା ନାହିଁ, ଭୋଟ ଠିକ୍ରେ ଚାଲିଛି ନା ନାହିଁ, ସେମାନେ ବୁଝିବାକୁ ଆଇଥିଲେ। ତାଙ୍କୁ ରାତିରେ ଏଠୁ ବିଦା କରିକି, ବାଡ଼େଇକି, ତାଙ୍କୁ ଗାଳି ମନ୍ଦ ଦେଇକି ତାଙ୍କୁ ଠେଲା ପେଲା କଲା। ତାପରେ ମୋତେ ବି କହିଲା, ଏଇ ସାଙ୍ଗକୁ ତାର ଆଣିକି ବସେଇକି ଏଠି, ଏଇ ସାଙ୍ଗକୁ ବସେଇକି ଆଣିକି ଏଠି ତାକୁ ସାହାଯ୍ୟ ତାଙ୍କୁ ନେଉଛି। ସାହାଯ୍ୟ କ'ଣ, ସେମାନେ ତ ବୁଝିବାକୁ ଆଇଥିଲେ, ତୋର ସବୁ ଭୋଟ ଠିକ୍ରେ ଚାଲିଛି ନା ନାହିଁ, ପୁଲିଂ ତୋର ଠିକ୍ରେ ଚାଲିଛି ନା ନାହିଁ ବୁଝିବାକୁ ଆଇଥିଲେ। ଆଉ ସେ ଆସିବେ କାହିଁକି ଏଠି, କ'ଣ ପାଇଁ ସେ ଆସିବେ? ଗୋଟେ ପାଇପ୍ ରଖିଥିଲେ ଆଉ ଗୋଟେ ସେ ଚେୟାର ଆମର ସେଠି ବସିଥିଲୁ, ସେ ଚେୟାର।
ପୁରୀ ଜିଲ୍ଲା ପିପିଲି ଇପିଓରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଓ ନ୍ୟୁଜ୍।